ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇରେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ପିଲାମାନେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଜୁନିୟର ମେରିଟ୍ ଲିଷ୍ଟ, ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆପଣମାନେ ଏଲିଜିବଲ୍ କି ନୁହେଁ ଏବଂ କେତେ ଟଙ୍କା ପାଇବେ, କେତେ ଡେଟ୍ ବା କେଉଁ ଡେଟ୍ ସୁଦ୍ଧା ଆପଣଙ୍କର ଅପଡ଼େଟ୍ ବା ଆପ୍ଲାଏ କରିବା ପାଇଁ ପଡ଼ିବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ, ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ଟାଇପ୍ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍। ତ ଏଠି ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ପୋର୍ଟାଲ୍ ଆସିଯିବ। ତ ଏଥିରେ ଆପଣ କ'ଣ କରିବେ? ଏଥିରେ ଆପଣ କ୍ଲିକ୍ କରିଦେବେ। ଓକେ, ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ ପେଜ୍ଟି ଓପନ୍ ହେବା ପାଇଁ ଯାଉଅଛି। ତ ଓପନ୍ ହେଇସାରିଛି। ତ ଏଠି ଯେଉଁ କ୍ରସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଅଫିସିଆଲ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ଓକେ, ତ ଏଇଭଳି ଏକ ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Junior merit. Okay, junior merit ଯେଉଁଟାକି ଆଉ 20 ଦିନ ବାକି ଅଛି। Okay, 20 days left. Okay, ମାତ୍ର 20 ଦିନ ଅଛି। ତ ଷ୍ଟାର୍ଟିଂ ଡେଟ୍ ଯେଉଁଟାକି 17 ନଭେମ୍ବର 2021ରୁ ଆରମ୍ଭ ହେଇଛି। ଏହାର ଲାଷ୍ଟ ଡେଟ୍ ରହିଛି ନିଶ୍ଚିତ ଭାବରେ 20 ଜାନୁଆରୀ ପର୍ଯ୍ୟନ୍ତ। ଓକେ, ତ ଏଠି ଆମେ ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ SEBC, ଯେଉଁମାନେ OBC ମାନଙ୍କର ମଧ୍ୟ ରହିଛି। ଓକେ, ତ ଏଠି ସମସ୍ତ ବର୍ଗର ପିଲାମାନେ ଫର୍ମ ପକାଇ ପାରିବେ। SC, ST, SEBC, OBC ଏମାନେ ମଧ୍ୟ ଫର୍ମ ପକାଇ ପାରିବେ। ଓକେ, ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, କ୍ୟାଟାଗୋରୀ ଜେନେରାଲ, +2 ରହିଛି। ଓକେ, ତ ପିତାମାତାଙ୍କର ଫ୍ୟାମିଲି ଇନକମ୍ କେତେ ରହିଥିବା ଦରକାର? ଦେଖନ୍ତୁ, ଏଠି ଦିଆହେଇଛି କ'ଣ? 6 ଲାଖ ପାର୍ ଏନମ୍, ମାନେ ଆନୁଆଲି 6 ଲକ୍ଷରୁ ଅଧିକ ହେଉନଥିବ। ଓକେ, ତାପରେ ମିନିମମ୍ ଯେଉଁଟାକି ଲାଷ୍ଟ ଏକ୍ଜାମରେ କେତେ ମାର୍କ ରଖିଥିବେ? 60% ମାର୍କ ରଖିଥିବେ। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନେସେସାରୀ ଡକ୍ୟୁମେଣ୍ଟ, ଯେଉଁଟାକି ଆଧାର କାର୍ଡ଼ ଲାଗିବ, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଉଛି। ଓକେ, ତ ଇଏ ଥିଲା ଦେଖନ୍ତୁ ଆପଣଙ୍କର ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଇଏ ଥିଲା ଜେନେରାଲ ପିଲାମାନଙ୍କ ପାଇଁ। ଯଦି ଆମେ ଦେଖିବା SC ପିଲାମାନଙ୍କ ପାଇଁ, ଦେଖନ୍ତୁ, ଏଠି SC ପିଲାମାନଙ୍କ ପାଇଁ ମଧ୍ୟ ରହିଛି junior merit list. Okay, junior merit ଯେଉଁଟାକି ସ୍କଲାରସିପ୍ ରହିଛି, ଏ ମଧ୍ୟ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ଦେଖନ୍ତୁ, ଏଠି ST ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ତାପରେ ଦେଖନ୍ତୁ, ଏଠି OBC, SEBC ପିଲାମାନଙ୍କ ପାଇଁ ରହିଛି। ଯଦି ଆପଣ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ଓକେ, ଆପ୍ଲାଏରେ ନିଶ୍ଚିତ ଭାବରେ କ୍ଲିକ୍ କରି ଆପଣ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏଠି ସବୁ ସେକ୍ସନରେ ଆପ୍ଲାଏର ବଟନ୍ ଦିଆଯାଇଛି। ତ ଏଥିରେ କ୍ଲିକ୍ କରି ନିଶ୍ଚିତ ଭାବରେ ଫର୍ମକୁ ଆପ୍ଲାଏ କରିବେ। ତ ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେଉଁମାନଙ୍କର ଏଲିଜିବିଲିଟି ରହିଛି, ଯେଉଁମାନେ SC, ST, OBC ଏବଂ ଜେନେରାଲ, ଏହା ସମସ୍ତଙ୍କ ପାଇଁ, ତ ସମସ୍ତେ ଏଇ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ ଏବଂ ସ୍କଲାରସିପ୍ରୁ ବଞ୍ଚିତ ହୁଅନ୍ତୁ ନାହିଁ। ସମସ୍ତେ ସ୍କଲାରସିପ୍ ପାଆନ୍ତୁ। ଓକେ, ତ ଆଶା କରୁଛି ଆମର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thank you so much. Thank you.